ତଲେଶ୍ୱର ଗ୍ରାମରେ ପାନୀୟ ଜଳ ସମସ୍ୟା ଏବେ ଚରମ ସୀମାରେ ପହଞ୍ଚିଛି। ଗ୍ରାମର ପୁରୁଣା ସାହିରେ ରହୁଥିବା ପ୍ରାୟ 35ଟି ପରିବାର ଏବେ ଟୋପାଏ ବିଶୁଦ୍ଧ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ସ୍ଥାନୀୟ ଲୋକେ ବାଧ୍ୟ ହୋଇ ପୋଖରୀ ପାଣିକୁ ଛାଣି ପିଉଛନ୍ତି। ସରକାରଙ୍କ ଘରେ ଘରେ ପାଣି ଯୋଜନା ଏଠାରେ ସମ୍ପୂର୍ଣ୍ଣ ବିଫଳ ପ୍ରମାଣିତ ହୋଇଛି। ଗ୍ରାମରେ ପାଇପ୍ ବିଛାଯାଇ ଟ୍ୟାପ୍ ଲଗାଯାଇଥିଲେ ମଧ୍ୟ ସେଥିରୁ ବୁନ୍ଦାଏ ପାଣି ଆସୁନାହିଁ। ଏହି କାରଣରୁ ସରକାରୀ ଯୋଜନା କେବଳ କାଗଜପତ୍ରରେ ସୀମିତ ଥିବା ନେଇ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି।
ଗ୍ରାମ ହେଉଛି ତଲେଶ୍ୱର ଆଉ ଖିଲେ ହେଉଛି ପଞ୍ଚାୟତ, ଦେବଗଡ଼ ହେଉଛି ଜିଲ୍ଲା। ହେଲେ ବହୁତ ଅସୁବିଧା ହୁଏ ପାଣି ଟିକେ ନାଗି ସମସ୍ତେ ହଉଛୁ। ପାଣି ହେଇ ଇଆଡ଼େ ହେଇଯିଏ କିଛି ସୁବିଧା ନାହିଁ, ପାଣି ଆସୁନି। ପାଣି ଏଠି ତ ଖରା ଦିନକୁ ପାଣି ନାହିଁ ଲାଗ, ପାଣି ନାଗି ଆମେ ବହୁତ ଅସୁବିଧା ହଉଛୁ। ସମସ୍ତେ ଏଠୁ ମିଟିଂ କରିକିରି କହିଲୁ ଆପଣଙ୍କୁ ଜଣେଇମୁ, ହେଲେ ସରକାରକୁ ଜଣେଇଲେ।
ମୋ ନାଁ ରୁନୁ ସାହୁ। ଆମ ଏଇରେ 35 ଘର ଅଛୁ ଆମ ସାହିରେ। ସେ ହେଲେ ଆମର ପାଣି ଟାଙ୍କି ଗୋଟେ ଅଛି, ଆମର ପାଣି ପହଞ୍ଚି ପାରବାରନି। ଆମେ ସରପଞ୍ଚ, ବିଡିଓ ସମସ୍ତଙ୍କୁ ଏଇଟା ଜଣେଇଛୁ। ଜଣେଇଲା ପରେ ବି ଆମ କଥା ଶୁଣବାର ନାହିଁ। ଆମକୁ ଯଦି ପାଣି ସୁବିଧା କରିଦେବେ ହେଲେ ଭଲ ହୁଅନ୍ତା। ଆମର ଗୋଟେ ନଳକୂଅ ଅଛି, ସେମାନେ ଗାଈ ବଳଦ କିଛି ପାଣି ପିଇବାରନି। କି ଆମ ବନ୍ଧ ବି ପାଖରେ ପାଣି ନାହିଁ, କି ଆମ ଗୁହିରା ଡ୍ୟାମ୍ ଅଛି, ଆମ ପାଖରେ ବି ପାଣି ନାହିଁ।
ଆମର ପାଣି ନାଗି ତ ଆମେ ବେଶୀ ଅସୁବିଧା ପାଉଛୁ। ଗୋଟେ ପାଣି ଟାଙ୍କି ଅଛି 2 କିଲୋମିଟରରେ ଯେ ଆମେ ସେଠୁ ପାଣି ଟିକେ ବି ପାଇପାରୁନୁ। ପାଇପ୍ ଦିଆ ହେଇଛି, ଯୋଉ ଆସିଛି ସବୁ ପାଣି, କିନ୍ତୁ ଆମ ଘରକୁ ପହଞ୍ଚୁନି ପାଣି। ଆମେ ଏଠି 30-35 ଘର ପାଣି ଲାଗି ବହୁତ ଅସୁବିଧା ହଉଛି। ଆଉ ଯୋଉ ନଳକୂଅ ଅଛି, ସେ ନଳକୂଅରୁ ଗାଈ ବାଛୁରୀ ବି ପାଣି ନାହିଁ ପିଇବାକୁ। ବହୁତ ରିଜେକ୍ଟ ପାଣିଟା ଆମେ ପାଟିରେ ଦେଇପାରୁନୁ। ଗାଈ ବାଛୁରୀ ନାଗି ଆଣିଲେ ଗାଈ ବାଛୁରୀ ବି ପାଣି ଆଉ ପିଇ ପାରୁନାହାନ୍ତି। ତେଣୁକରି ଆମେ ସରପଞ୍ଚକୁ, ସେଇ ଯୋଉ ଜିଲ୍ଲାପାଳ ସମସ୍ତଙ୍କୁ ଜଣେଇଛୁ ଯେ ଆମ ସାହିକି ଗୋଟେ ନଳକୂଅ ଦବ ବୋଲି, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି।
ମୋ ନାଁ ଗୁରୁଚରଣ ବିଶ୍ୱାଳ, ଗ୍ରାମ ତଲେଶ୍ୱର, ପଞ୍ଚାୟତ ଖିଲେଇ, ଜିଲ୍ଲା ଦେବଗଡ଼। ଅସୁବିଧା କହିଲେ ଆମର ଏଇ ତଲେଶ୍ୱରରେ ଆମେ ପ୍ରାୟ 170ରୁ 80 ଘର ପରିବାର ଆମେ ବସବାସ କରୁଛୁ, ଯୋଉଟାକି ଆମର ଦୁଇ ଭାଗରେ ବିଭକ୍ତ ହେଇଛି। ଏଇଟା ଆମର ନୂଆ ସାହି, ପୁରୁଣା ସାହି। ଯୋଉଟାକି ଆମେ ବାସଚ୍ୟୁତ ହେବା ପରେ ଆମର କିଛି ବି ଘର ଆମେ ନୂଆ ଜାଗାକୁ ଉଠି ଯାଇଛୁ, ଆଉ ପୁରୁଣା ଜାଗାରେ ଆମେ 35ରୁ 40 ଘର ପାଖାପାଖି ଆମେ ଏଠି ବସବାସ କରୁଛୁ। ଆମର 50,000 ବିଶିଷ୍ଟ ଗୋଟେ ପାଣି ଟାଙ୍କି ବି ଅଛି, କିନ୍ତୁ ପାଣିଟା ଏଇ 35 ଘର ପାଇଁ ସାତ ସପନ ସଦୃଶ ହେଇଯାଇଛି, ମାନେ ଯୋଉଟାକି ପାଣିଟା ପହଞ୍ଚିବା ପାଇଁ ବହୁତ ଅପହଞ୍ଚ ହେଇଯାଇଛି। ତେଣୁକରି ଆମେ ଆପଣଙ୍କ ଏଇ ଗଣମାଧ୍ୟମ ଜରିଆରେ ଆମେ ବିଡିଓ ସାର୍ଙ୍କୁ, ସରପଞ୍ଚ ସାର୍ଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଯଦି ଏଇ ପାଣି ପ୍ରତି କିଛି ଟିକିଏ ଦୃଷ୍ଟି ଆକର୍ଷଣ କରିବେ, ଏଇ 35 ଘର ପ୍ରତି ଗୋଟିଏ ନଳକୂପ ବସେଇ ପାରନ୍ତେ, ସରକାରଙ୍କ ପାଖରେ ଚିରଉପକୃତ ରୁହନ୍ତୁ।
ଅନ୍ୟପଟେ ସାହିରେ ଥିବା ଦୁଇଟି ନଳକୂପ ମଧ୍ୟ ଲୋକଙ୍କ କାମରେ ଆସୁନାହିଁ। ଗୋଟିଏ ନଳକୂପରୁ ଗୋଳିଆ ଏବଂ ଲୁହା ପଥର ଗୁଣ୍ଡ ମିଶା ଅପରିଷ୍କାର ପାଣି ବାହାରୁଛି। ଏହି ପାଣି ପିଇବା ଦ୍ୱାରା ଘରୋଇ କାମ ପାଇଁ ମଧ୍ୟ ଅନୁପଯୁକ୍ତ ହୋଇଥିବାରୁ ଲୋକେ ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି। ପୋଖରୀର ଅଶୁଦ୍ଧ ପାଣି ବ୍ୟବହାର କରିବା ଦ୍ୱାରା ଗାଁରେ ଜଳବାହିତ ରୋଗ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଏହି ଗୁରୁତର ସମସ୍ୟା ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ତୁରନ୍ତ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ରମ କରିବା ସହିତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆ ଓ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।